ନିର୍ବାଚନ କମିଶନଙ୍କର ସୁପାରିଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ ନ କରିବା ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ୩ ବର୍ଷରୁ ଅଧିକ ସମୟ ଧରି ଗୋଟାଏ ପଦବୀରେ ଥିବା ସରକାରୀ ଅଧିକାରୀଙ୍କୁ ବଦଳ କରିବା ପାଇଁ ରାଜ୍ୟ ସରକାରଙ୍କୁ ଡିସେମ୍ବର ୧ରେ ଚିଠି କରିଥିଲେ। ଏଥିପାଇଁ ଜାନୁଆରୀ ୩୧ ଶେଷ ତାରିଖ ଥିଲା, କିନ୍ତୁ ଏଯାଏଁ ରାଜ୍ୟ ସରକାର ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନାହାନ୍ତି କିମ୍ବା କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ ବୋଲି ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ରାଜ୍ୟରେ ୧୦ ଜିଲ୍ଲାରେ ଜିଲ୍ଲାପାଳମାନେ ୩ ବର୍ଷରୁ ଅଧିକ ସମୟ ଧରି ଜିଲ୍ଲାରେ ରହିଛନ୍ତି। ସେହିଭଳି ଏକାଧିକ ଆଇଏଏସ୍ ଏବଂ ଆଇପିଏସ୍ ମଧ୍ୟ ଲମ୍ବା ସମୟ ଧରି ଗୋଟିଏ ପଦବୀରେ ରହିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରିଛି ବିଜେପି। ରାଜ୍ୟ ସରକାର ସୁପାରିଶ କାର୍ଯ୍ୟକାରୀ ନ କଲେ ଖୁବ୍ ଶୀଘ୍ର ଅଧିକାରୀଙ୍କର ବଦଳି ଧରି ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ପକ୍ଷରୁ ଦାଖଲ କରାଯିବ ବୋଲି ଲେଖାଶ୍ରୀ କହିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ଏଇ ଚିଠିକୁ ପ୍ରାୟ ୨୦ ଦିନ ପୁରି ଗଲାଣି, ଆଉ ୮-୧୦ ଦିନ ଭିତରେ ଏ ମାସ ସରିବ, କିନ୍ତୁ ଏବେ ଯାକେ ବି ରାଜ୍ୟ ସରକାର କୌଣସି ପ୍ରକାରର ଟ୍ରାନ୍ସଫରର କିଛି ଟ୍ରାନ୍ସପେରେଣ୍ଟ ପଲିସି ବା ଟ୍ରାନ୍ସଫର କରିବାର କିଛି ସୋର ଶବ୍ଦ ଶୁଣାଯାଉ ନାହିଁ। ୟାର ଶେଷ ତାରିଖ ରହିଛି ଜାନୁଆରୀ ୩୧ ଏବଂ ୟା ଭିତରେ ଗୋଟେ ଆପଣମାନେ ଜାଣିଛନ୍ତି, ଟ୍ରାନ୍ସଫର ଅର୍ଡର ଆସିଲା ପରେ ଗୋଟେ ଟ୍ରାନଜିଟ୍ ପିରିୟଡ ମଧ୍ୟ ଥାଏ, ଯୋଉ ୭ ଦିନ ସେମାନେ ଯିବା ପାଇଁ କି ଅଧିକାରୀମାନେ ୭ ଦିନ ହାତରେ ରଖିପାରିବେ। ତ ଇଏ ସରକାର କେବେ ଟ୍ରାନ୍ସଫର ଅର୍ଡର ଇସ୍ୟୁ କରିବେ, ଏମାନେ ପୁଣି ତାପରେ ୭ ଦିନ ଟ୍ରାନଜିଟ୍ ନେବେ, କେବେ ଜଏନ୍ କରିବେ, ସେତେବେଳକୁ ନିର୍ବାଚନ ଆସିକି ମୁଣ୍ଡ ଉପରେ ପହଞ୍ଚିଥିବ। ଏବେ ରାଜ୍ୟର ୩୦ଟି ଜିଲ୍ଲାରୁ ୧୦ଟି ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏମିତି ଅଧିକାରୀ ମାନେ କଲେକ୍ଟର ଅଛନ୍ତି ଯୋଉମାନଙ୍କର ୫ ବର୍ଷ, ୬ ବର୍ଷ, ୭ ବର୍ଷ ବି କମ୍ପ୍ଲିଟ ହେଇଯାଇଛି, କିନ୍ତୁ ସରକାର ତାଙ୍କୁ ସେଇଠୁ ବଦଳି କରୁନାହାନ୍ତି। ତ ସରକାରଙ୍କର କଣ ଇଣ୍ଟରେଷ୍ଟ ରହିଛି?